ଶୀତକାଳୀନ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ଚାଲିଛି କୋଭିଡ ଟେଷ୍ଟ। ସଦସ୍ୟଙ୍କ ସହ ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମଚାରୀଙ୍କ RT-PCR ସହ ଆଣ୍ଟିବଡି ଟେଷ୍ଟ କରାଯାଉଛି। ଏହା ପୂର୍ବରୁ ବାଚସ୍ପତିଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ବିଧାନସଭାର ସମସ୍ତ ସଦସ୍ୟଙ୍କ ଆଣ୍ଟିବଡି ଟେଷ୍ଟ କରାଯିବ। ଆଜି ବିଧାୟକମାନଙ୍କ କୋଭିଡ ନମୁନା ସଂଗ୍ରହ କରାଯାଉଛି। ଏଥିପାଇଁ ବିଧାନସଭା ପରିସରରେ ଦୁଇଟି ପୃଥକ ସ୍ଥାନରେ କ୍ୟାମ୍ପ କରାଯାଇଛି। ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଲୋକ ପ୍ରଧାନ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ଆଲୋକ, ଶୀତକାଳୀନ ଅଧିବେଶନ ପୂର୍ବରୁ ଇଏ ବିଧାନସଭା ପରିସରରେ କୋଭିଡ ଟେଷ୍ଟ ଚାଲିଛି, କିଭଳି ରହିଛି ଦୃଶ୍ୟ, କଣ ତଥ୍ୟ ରହୁଛି ଅଧିକ ଆପଣଙ୍କ ପାଖରେ ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ବିଧାନସଭା ପାଇଁ ଯେଉଁ ସଂକ୍ରମଣ ମୁକ୍ତ ବିଧାନସଭା ଚାଲିବା ପାଇଁ ଯେଭଳି ଭାବେ ଯେଉଁ ହୁଇପ୍ ଜାରି କରାଯାଇଛି, କିଭଳି ଭାବେ ସଦସ୍ୟ ରହିଛନ୍ତି, ବିଧାନସଭାର ସୁରକ୍ଷା କର୍ମଚାରୀ ରହିଛନ୍ତି, ମନ୍ତ୍ରୀ ପରିଷଦ ରହିଛନ୍ତି, ଏ ସମସ୍ତେ ଯେଉଁମାନେ ବିଧାନସଭାକୁ ପ୍ରବେଶ କରୁଛନ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସଂକ୍ରମଣ ମୁକ୍ତ ବିଧାନସଭା ଚାଲିବା ପାଇଁ ଏ ଗାଇଡ଼ଲାଇନ୍ ଜାରି କରିଛି। ସେଥିପାଇଁ ଆଜି ବିଧାନସଭା ପରିସରରେ ସ୍ୱତନ୍ତ୍ର ଭାବରେ କୋଭିଡ ଟେଷ୍ଟ କ୍ୟାମ୍ପ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବିଧାନସଭା ପରିସର ଭିତରେ ଆମେ ଅଛୁ, ଯେଉଁଠିକି ବର୍ତ୍ତମାନ ବିଧାନସଭାର ଦୁଇଟି ପୃଥକ ପୃଥକ କ୍ୟାମ୍ପ କରାଯାଇଛି ଏବଂ ସେଠି ବିଧାନସଭା କର୍ମଚାରୀ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ବିଧାନସଭାର ସୁରକ୍ଷା କର୍ମୀ କଥା କୁହନ୍ତୁ, ଏ ଦେଖିବା ଗଣମାଧ୍ୟମ କଥା କୁହନ୍ତୁ, ଏ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଉଛି ଆଜି। ଯେହେତୁ ଆସନ୍ତା 1 ତାରିଖରୁ ଗୁରୁତ୍ୱପୂର୍ଣ୍ଣ ବିଧାନସଭାର ଶୀତକାଳୀନ ଅଧିବେଶନ ବୈଠକ ବସିବାକୁ ଯାଉଛି, ସେଥି ପୂର୍ବରୁ ଆଜି ବିଧାୟକମାନଙ୍କର ମଧ୍ୟ ଏଠି ଟେଷ୍ଟ କରାଗଲାଣି ଏବଂ କାଉଣ୍ଟର ନମ୍ବର 1, 2 ଏବେ ଏଭଳି କରାଯାଇଛି ଏବଂ ବିଶ୍ରାମ କକ୍ଷ ମଧ୍ୟ ଭାବେ ସ୍ୱତନ୍ତ୍ର ଭାବେ ବିଶ୍ରାମ କକ୍ଷ ମଧ୍ୟ କରାଯାଇଛି। ଯେହେତୁ ସଂକ୍ରମିତ ବିଧାନସଭା କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, କିଭଳି ଭାବେ ସୁରକ୍ଷିତ ଭାବେ ରହିପାରିବେ ସେଥିପାଇଁ ମଧ୍ୟ ବିଧାନସଭା ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସଦସ୍ୟମାନେ ବର୍ତ୍ତମାନ ବିଧାନସଭାକୁ ଆସିପାରିବେ ନାହିଁ, ସେମାନେ ମଧ୍ୟ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ସେମାନେ ବିଧାନସଭାର ଅଧିବେଶନ ଯୋଗ ଦେଇପାରିବେ, ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ କରାଯାଇଛି। ଏବଂ ବିଧାନସଭା ଭିତରେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ମଧ୍ୟ ପହଞ୍ଚିଛନ୍ତି, ସେ ମଧ୍ୟ ଏ ସ୍ଥାନର ଏ ଯେଉଁ ବିଧାନସଭାର ଯେଉଁ କଥା ଯେଉଁ RT-PCR test ପାଇଁ ନିଜେ ତାର ମନିଟରିଂ କରୁଛନ୍ତି। ଆମ ସହିତ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ମଧ୍ୟ କଥା ହେବା। ସାର୍,
ଭ୍ୟାକ୍ସିନେସନ୍ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ।
ସାର୍, ଯେଉଁ ସାଉଥ ଆଫ୍ରିକା ଷ୍ଟ୍ରେନ୍ ବାଙ୍ଗାଲୋରରେ 2 ଜଣ ଆସିକି ଚିହ୍ନଟ ହେଲେଣି, ତ ବର୍ତ୍ତମାନ ତା ଉପରେ ନଜର ରହିବ କି ସ୍ୱତନ୍ତ୍ର ଭାବରେ?
ମୁଁ କହିଲି ନା, ଇଣ୍ଟରନ୍ୟାସନାଲି ଯେଉଁମାନେ ଆସିବେ ସେମାନଙ୍କର ଟେଷ୍ଟିଂ ହେବ, ଜିନୋମିକ୍ ସିକ୍ୱେନ୍ସିଂ ହେବ। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିରେକ୍ଟିଭ।
ଠିକ୍ ଅଛି।
ସେଇ ଅନୁସାରେ ତ ଆମେ ଯିବୁ, ଆମେ ତ ବାହାର ଅଲଗା କରିପାରିବୁନି, ସେଇ ଅନୁସାରେ ଯିବୁ।
ସାର୍, ଯେଉଁମାନେ ଆସିବେ ଫ୍ଲାଇଟ୍ରେ ସେମାନଙ୍କୁ ଟ୍ରାକିଂ କରିବେ, କିନ୍ତୁ ଟ୍ରେନରେ ଯେଉଁମାନେ
ନିଶ୍ଚୟ। ନାଇଁ, ଫ୍ଲାଇଟ୍ରେ ଆପଣଙ୍କର ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ରେ ଆପଣ ଯେତେବେଳେ ପଶୁଛନ୍ତି ଫ୍ଲାଇଟ୍ରେ, ବାହାର ଦେଶରୁ ବସୁଛନ୍ତି, ସେଠି ଟେଷ୍ଟିଂ ହେବ, ଓହ୍ଲେଇଲା ବେଳେ ବି ଟେଷ୍ଟିଂ ହେବ। ତେଣୁ ଆମର ଲେୟାର ଟେଷ୍ଟିଂ ରହିଛି, ଯାହା ଦରକାର ହେବ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ।
ନା, ମୁଁ କହିବାକୁ ମୋଟାମୋଟି ଯେଉଁ ବିମାନ ବନ୍ଦର ହଉ କି ରେଲୱେ ଷ୍ଟେସନ ହଉ, ଯେଉଁମାନେ ଆସୁଛନ୍ତି ଟ୍ରାକିଂଟା କଡ଼ାକଡ଼ି ରହିବ ସାର୍।
ସେଟା ପୁରା ସର୍ଭିଲାନ୍ସ।
ନିଶ୍ଚୟ। ନା, ବିମାନ ବନ୍ଦର କଥା ସ୍ପେଶାଲି କହିବି। ଆମର ବିମାନରେ ଇଣ୍ଟରନ୍ୟାସନାଲ କହିଲି ନା, ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ଟା ବିମାନ ବନ୍ଦରରେ ଏଣ୍ଟ୍ରି ହେବାର ଚାନ୍ସେସ୍ ବହୁତ ବେଶୀ। ସେଥିପାଇଁ ସେଇ ଅନୁସାରେ ସେମାନଙ୍କ ଉପରେ ନଜର ରହୁଛି, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରହୁଛି।
ସାର୍, ଆଉ କିଛି ନୂତନ ଗାଇଡ଼ଲାଇନ୍ ଜାରି କରାଯିବ କି ଲୋକଙ୍କୁ ଯେ ଅଧିକ ସତର୍କ ସଜାଗ ରହିବା ପାଇଁ?
ନା, ଗୋଟେ ଗାଇଡ଼ଲାଇନ୍ ଜାରି କରାହେଇଛି, କାଲି ଗୋଟେ ଗାଇଡ଼ଲାଇନ୍ ଜାରି କରାହେଇଛି ଏଇ ଯେଉଁ ଭେରିଆଣ୍ଟ ଉପରେ। ଦ୍ୱିତୀୟ ଜିନିଷ ହେଲା, ଆମେ ଯେତେ ଗାଇଡ଼ଲାଇନ୍ ଜାରି କରୁଛେ, ଦେଖିବା ଯେ ପ୍ରଥମେ ଯେତେବେଳେ ଆରମ୍ଭ ହେଲା ତାର କୋର୍ ଜିନିଷଟା ହେଲା ସମାଜ। ଭ୍ୟାକ୍ସିନେସନଟା ପଛକୁ ଆସିଲା। ଆମେ ସର୍ଭେଲାନ୍ସ ରଖିବା, ଯେଉଁମାନେ ସିମ୍ପଟୋମେଟିକ୍ ହେଉଛନ୍ତି ଟେଷ୍ଟ କରନ୍ତୁ, ଆମ ଟ୍ରାକିଂ କରିବାକୁ ସୁବିଧା ହେବ। ଭ୍ୟାକ୍ସିନେସନ୍ କରିବା, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନେ ଭ୍ୟାକ୍ସିନେସନ୍ ନିଅନ୍ତୁ। ତୃତୀୟ ଜିନିଷ ହେଲା ଆମର ଯେଉଁ କମ୍ୟୁନିଟି ସର୍ଭେଲାନ୍ସ ଯେଉଁଟା ଚାଲିଛି, ଆମେ ତାକୁ ପ୍ରଥମରୁ ଜାରି ରଖିଛୁ, ଏବେ ବି ଜାରି ରଖିବୁ। କିନ୍ତୁ ଲୋକମାନଙ୍କୁ ଗୋଟିଏ ଅନୁରୋଧ, ମିନିମମ୍ କୋଭିଡ଼ ପ୍ରୋଟୋକଲ୍ ମାନନ୍ତୁ, କାହିଁକିନା କୋଭିଡ଼ ରହିବ, କୋଭିଡ଼ କୋଭିଡ଼ଟା କେବଳ ସୁବିଧା ପାଇଁକା ତା
ଯେଭଳି ଭାବେ ବିଧାନସଭାର ଅଧିବେଶନ ଚାଲିବା ପୂର୍ବରୁ ଯେହେତୁ ଡିସେମ୍ବର 1 ତାରିଖରେ ଆସନ୍ତା ବିଧାନସଭା ଚାଲିବ, ସେଥିପାଇଁ ସଂକ୍ରମଣ ମୁକ୍ତ ବିଧାନସଭା କିଭଳି ସୁରୁଖୁରୁରେ ଚାଲିପାରିବେ ସେଥିପାଇଁ ମଧ୍ୟ ସମସ୍ତ ସଦସ୍ୟ ଯେଉଁ ରହିଛନ୍ତି, ସୁରକ୍ଷା କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ଏ ସମସ୍ତଙ୍କର ମଧ୍ୟ ବିଧାନସଭା ପରିସରରେ ତାଙ୍କର RT-PCR କରାଯାଉଛି।
ବିଲକୁଲ,
ସଦସ୍ୟମାନଙ୍କ ମଧ୍ୟ ଆଣ୍ଟିବଡି ଟେଷ୍ଟ କରାଯାଉଛି, ତାଙ୍କର ଯେଉଁ ଆଣ୍ଟିବଡି କେତେ ରହିଛି ସେ ଉପରେ ମଧ୍ୟ କରାଯାଉଛି ଏବଂ ବିଧାୟକମାନଙ୍କର ଜଣକ।
କିଭଳି ବ୍ୟବସ୍ଥା ସମସ୍ତ କରାଯାଉଛି ସେ ଦୃଶ୍ୟ ମଧ୍ୟ ଆଲୋକ ଆମକୁ ଆପଣ ସିଧାସଳଖ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।